ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ମୁଁ ରେଡ଼ି ହେଇ ପହଞ୍ଚିଗଲି ମୋ ଟ୍ୟୁସନ୍। ଟ୍ୟୁସନ୍ ଛୁଟି ହେଲା ପରେ ଏଇ ଦୁଇ ଜଣ ନ୍ୟାଚୁରାଲ୍ ବିୟୁଟି ଛିଡ଼ା ହେଇଥିଲେ ଘରକୁ ଯିବା ପାଇଁ। ତାପରେ ମୁଁ ବାହାରିଗଲି ମୋ କଲେଜ। କଲେଜ ଭିତରେ ଯାଉ ଯାଉ ଆମକୁ ଦେଖାହେଲେ ଲିପୁଦା ରିପୋର୍ଟର, ଆଉ ସେ ଏଇଠି ଆମକୁ କିଛି କହୁଛନ୍ତି ଆଉ ଆମେ ତାଙ୍କ କଥା ପୁରା ଧ୍ୟାନ ମଗ୍ନ ହେଇ ଶୁଣୁଛେ। ଆମ କ୍ଲାସରୁମ୍ରେ ବେଞ୍ଚ ଗୁଡ଼ା ସବୁ ଆଣି ବାହାରେ ରଖା ହେଇଛି, ଯେହେତୁ ଆମେ ଗୁରୁକୁଳ ଶିକ୍ଷା ପ୍ରାପ୍ତ କରିବୁ। ମଜା କରୁଥିଲୁ। ତାପରେ ଆମେ କ୍ଲାସ ରୁମ୍ରେ ଆସି କ୍ୟାମେରାରେ ଆମ ମୁହଁ ଦେଖି ଟିକେ ଅଧିକା ଖୁସି ହେଇଯାଇଥିଲୁ। ଇଏ ହେଉଛନ୍ତି ମୋ ପାର୍ବତୀ ଦେବୀ, ଯିଏକି ଆମକୁ ଦେଖି ଟିକେ ହସିଦେଲେ। ଆଉ ଇଏ ସବୁବେଳେ ସ୍ନାପଚାଟ୍ ରେ ଫଟୋ ଉଠାଇବାରେ ବ୍ୟସ୍ତ। ଆଉ ଏମାନେ ହେଉଛନ୍ତି ଆମ କ୍ଲାସର ବିଶ୍ୱ ସୁନ୍ଦରୀ। ଏମାନଙ୍କ ହସରୁ ଆରମ୍ଭ ହେଲା ଆଜିର ଆମର କ୍ଲାସ୍। କ୍ଲାସ୍ ସରିଲା ପରେ ଆମେ ଟିକେ ଅଧିକ ମସ୍ତି କରୁଥିଲୁ, କାହିଁକିନା ଆମେ ଏତେ ପଢ଼ିଥିଲୁ, ଏତେ ପଢ଼ିଥିଲୁ, ତା ଦ୍ୱାରା ଆମେ ପାଗଳା ହେଇଯାଇଥିଲୁ। ପାଗଳା ହେଇକି ସମସ୍ତେ କିସ ମାନେ କିସ କହିଯାଉଥିଲୁ ମନ ଇଚ୍ଛା। ତାପରେ କ୍ଲାସ୍ରେ ଏତେ ସାରା ମଜାମସ୍ତି ସରିଲା ପରେ ଆମକୁ ଲାଗିଲା ଜୋରରେ ଭୋକ। ତେଣୁ ଆମେ ଚାଲିଗଲୁ କ'ଣ ଖାଇବା ବୋଲି ଭାବି ଆମ କଲେଜର ଫେମସ୍ ଦହିବରା ଅଙ୍କଲଙ୍କ ପାଖକୁ। ଏଠାରେ ପହଞ୍ଚିଗଲା ପରେ ଅଙ୍କଲ ଆମକୁ ଖୁବ୍ ସୁନ୍ଦର ଭାବରେ ଦହିବରା ପରସିଥିଲେ। ଦହିବରା ଖାଇସାରିଲା ପରେ ଆମେ ଆମ ଆତ୍ମା, ମନ, ପ୍ରାଣ ସବୁ ଭଲସେ ଶାନ୍ତି କରିନେଲୁ। ଆଉ ଦହିବରା ଖାଇସାରିଲା ପରେ ଆମେ ଏତେ ହିଁ ଖୁସି ହେଇଯାଇଥିଲୁ, ଖୁସିରେ ଖୁସିରେ ଆମେ ଫେରିଲୁ ଆମ ଘରକୁ।